ଆସିକା ବନବିଭାଗର ଖାମଖିଆଲି ନୀତି, ବାରହା ଶିକାର ଜୋର ଧରିଛି। ବନ ବିଭାଗର ନୀରବତା ଯୋଗୁଁ ବଢ଼ିଚାଲିଛି ବାରହା ଶିକାର। ଆସିକା ବନାଞ୍ଚଳ ଅଧୀନସ୍ଥ କୁଶପଲ୍ଲୀ ଗ୍ରାମରେ ବାରହା ଶିକାର ହୋଇଥିବା ଖବର ପାଇ ଉକ୍ତ ଗ୍ରାମରେ ପହଞ୍ଚିଲେ ବନ ବିଭାଗୀୟ କର୍ମଚାରୀ। ଗ୍ରାମର କିଛି ଲୋକ ମାଂସ ଭାଗ କରୁଥିବା ସମୟରେ ଘଟଣାସ୍ଥଳରେ ବିଭାଗୀୟ କର୍ମଚାରୀ ମାଂସକୁ ଜବତ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଗ୍ରାମ ଲୋକେ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଥିବା ଜଣାପଡ଼ିଛି। ମାଂସକୁ ଜବତ କରି ଆଣିବା ନିମନ୍ତେ ଯାଇଥିବା ଅଟୋ ଚାଳକକୁ ମଧ୍ୟ ମାଡ଼ ମାରିବା ସହିତ ଅଟୋକୁ ଭାଙ୍ଗି ନଷ୍ଟ କରିଥିବା ଜଣାପଡ଼ିଛି। ଏନେଇ ଅଟୋ ମାଲିକ ସ୍ଥାନୀୟ ରେଞ୍ଜରଙ୍କୁ କ୍ଷତିପୂରଣ ଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ରେଞ୍ଜର ଥାନାରେ କେସ୍ ଦିଅ, ମୁଁ କିଛି କରିପାରିବି ନାହିଁ କହି ନିଜ ମୁଣ୍ଡରୁ ଦୋଷ କାଢ଼ି ନେବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଘଟଣା ଘଟିବାର ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଓ ବେପରୁଆ ଭାବେ ମନ୍ତବ୍ୟ ଦେବା ରେଞ୍ଜରଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ନେଇ ରେଞ୍ଜର କହିଛନ୍ତି, ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ସ୍କ୍ୱାଡ଼ରେ ଅଛି ଫରେଷ୍ଟ ଡିପାର୍ଟମେଣ୍ଟରେ।
ହଁ, କିଏ ଡାକିଥିଲେ ଆପଣଙ୍କୁ?
ଆମେ ବର୍ତ୍ତମାନ ଡ୍ୟୁଟି ଦିନ ବେଳେ ଡ୍ୟୁଟି କରିକିରି ଖାଇବାକୁ ଯାଇଥିଲୁ ସନ୍ଧ୍ୟାରେ। ଆମର କଳ୍ପନା ମ୍ୟାଡ଼ାମ୍ ଫରେଷ୍ଟର ଅଛନ୍ତି ଆଉ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଗାର୍ଡ଼ ଅଛନ୍ତି। ଏମିତି ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଫୋନ୍ କଲେ, ଡ୍ୟୁଟି ଯିବା ଆସନ୍ତୁ।
ହଁ।
ଆମେ ଡ୍ୟୁଟି ଯିବା କହିଲୁ, ମୁଁ କହିଲି ଖାଇକି ଯାଉଛି ବୋଲି କହିକି ଆସିଲୁ। ଆସିଲା ପରେ ଆମ ରେଞ୍ଜର ସାର୍ କବାଟ ଆସିଲେ, ଘରକୁ ଯିବା ପାଇଁ ଆସିଲେ। ଆମେ ଅଫିସ୍ ତାଲା ପକେଇକିରି ବାହାରିଲୁ। ବାହାରିଲା ପରେ ମ୍ୟାଡ଼ାମ୍ ହେରିକା ସାଥିରେ ଗଲେ, ଆମେ 4ଟା 5ଟା ପିଲା ଗଲୁ। ଗଲା ପରେ ଆମକୁ ସେଇଠିକି ଗଲା ପରେ କହିଲେ କୁଶପଲ୍ଲୀରେ କ'ଣ ଖବର ଆସିଛି ଆଉ ବାରହା ଶିକାର ହେଉଛି ହେଲେ। ଯାଇକି ଦେଖିଲୁ, ବୁଲାବୁଲି କଲୁ। ଦେଖିଲା ପରେ ଗୋଟେ ସାଇଡ଼୍ରେ କାଟୁଥିଲେ ବାରହା। ଆମେ ଯାଇକି ଦେଖିଲା ପରେ ମ୍ୟାଡ଼ାମ୍ ହେରିକା କହିଲେ ଆଇଁରେ ଯିବ ଏଇ ବାଇକ୍ରେ। ଆମେ କହିଲୁ ନାଇଁ, ବାଇକ୍ରେ ଯିବନି, ଆଉ ବୋଲେରୋ ଡାକନ୍ତୁ। ବୋଲେରୋ ଡାକିଲେ ଆମେ ଯିବୁ ହେଲେ। ବୋଲେରୋ ଆସିଲା ପରେ ବୋଲେରୋରେ କ'ଣ ବାସ୍ନା ହେବ ହେଲେ ତାଙ୍କେ କହିଲେ ନେବିନି ହେଲେ। ତାପରେ ଅଟୋ ଡାକିବାକୁ କହିଲେ। ଅଟୋ ଡାକିବାକୁ କହିଲୁ, ଅଟୋ ଡାକିଲୁ। ଅଟୋ ଡାକିଲା ପରେ ସିଏ ଗାଁ ଲୋକ ଆସିକି ଥଳ କଲେ। ତାପରେ
କ'ଣ ହେଇଥିଲା? ଗାଁ ଲୋକ ଆସି କ'ଣ ହେଲା ତାପରେ?
ସେ ବାରହା ଶିକାର କରିବାକୁ ସେମାନେ କହିଲେ ମାଉଁସ ଏଇଠି ଛାଡ଼ିକି ଯାଅ, ନହେଲେ ତୁମକୁ ବାଡ଼େଇବୁ ବୋଲି କହିଲୁ। ମ୍ୟାଡ଼ାମ୍ ହେରା ସେ ଆଗରେ ଆସିଲେ ହେରି, ଆମେ ସେଇଠି ଫସିଗଲୁ ସେ ଭିତରେ। ଆଉ
ବନ ବିଭାଗରେ ବାଡ଼େଇଛନ୍ତି ସବୁ କର୍ମଚାରୀ।
ଆମକୁ ବାଡ଼େଇଛନ୍ତି। ମୁଁ ଗଣେଶ ସ୍ୱାଇଁ, ମୋତେ ମାଡ଼ ହେଇଛି। ରାଜୀବ ପାତ୍ର ତାଙ୍କୁ ମାଡ଼ ହେଇଛି। ବୁଲୁ ପାତ୍ର ତାଙ୍କୁ ମାଡ଼ ହେଇଛି। ରଘୁନାଥ ପ୍ରଧାନ ତାଙ୍କୁ ମାଡ଼ ହେଇଛି। ଶିବରାମ ଗୌଡ଼ ତାଙ୍କୁ ମାଡ଼ ହେଇଛି।
ହଁ, ଇଏ ଯୋଉ ଗାଡ଼ିରେ ନେଇଥିଲା ତାକୁ ହେଲେ ପୁଣି ପିଟିଲେ ଗାଁ ଲୋକ।
ହଁ, ସେ ଟେମ୍ପୁକୁ ବାଡ଼େଇକିରି ତାଙ୍କ ଗ୍ଲାସ୍ ଫ୍ଲାସ୍କୁ ବାଡ଼େଇଲେ। ଗ୍ଲାସ୍ଟା ଭାଙ୍ଗିନି, କିନ୍ତୁ ଗାଡ଼ିର ବହୁତ କ୍ଷତି ହେଇଛି। ପଛକାନି ମାଡ଼ ହେଇଛି, ତାଙ୍କ ସାଇଡ଼୍ ଯାହା ବି ମାଡ଼ ହେଇଛି। ମିରର ଫିରର ସବୁ ଭାଙ୍ଗିକିରି ତାଙ୍କର ଯେଉଁ ସାଇଡ଼୍ ପାଲ ଯାହା ରହୁଛି ସେଗୁଡ଼ାକୁ ଚିରାଚିରି କରିଦେଇକି ସିଟ୍ ଫିଟ୍ ଓଲଟେଇ ଦେଇଛନ୍ତି।
ହଁ, ବଡ଼ ବାବୁଙ୍କୁ କହିଲେ ଏ କଥା?
ହଁ, ଆମେ ମ୍ୟାଡ଼ାମକୁ କହିଲୁ, ରେଞ୍ଜର ସାର୍ଙ୍କୁ ବି କହିଲୁ ଆସିଲା ପରେ।
ରେଞ୍ଜର ସାର୍ କହି ହେଉଛନ୍ତି ଆମେ ଡାକିନୁ ବୋଲି, କ'ଣ କହିବେ ଆପଣ?
କ'ଣ ହେଇଛି?
ମ୍ୟାଡ଼ାମ୍ ଆମକୁ ଡାକିଥିଲେ, ସାର୍ ଡାକିନାହାନ୍ତି। ମ୍ୟାଡ଼ାମ୍ ହେରିକା ଆମକୁ ଖବର କରିଥିଲେ।
ବାରହାର କିଛି ଅଂଶ ବିଶେଷ ଆପଣ ଦେଖିଛନ୍ତି ସେ?
ହଁ, ସିଏ କାଟିକିରି ଭାଗ କରୁଥିଲେ, ଆମେ ଦେଖିଛୁ। ଆଉ
ତା ଛାଲ ଭାଲ କ'ଣ?
ଛାଲ ନାହିଁ, ସେ ବାରହା ତାର ପେଟରୁ କାଢ଼ିକିରି ଭାଗ କରାହେଉଥିଲା।
ମୁଣ୍ଡ?
ବାରହାଟା ଥିଲା ସେ ପାଖରେ ସାଇଡ଼୍ରେ। ଆଉ
ତା ଅର୍ଥ ଆପଣ ଜାଣିଲେ କି ସେଇଟା ବାରହା ବୋଲି?
ନାଇଁ, ସିଓର ତ ନାହିଁ, କିନ୍ତୁ ତାଙ୍କ ରୁମ ନାହିଁ, ସେ ଏତା ନାହିଁ, କିନ୍ତୁ ବାରହାଟା ହେଲା ଆମେ ଡାଉଟ୍ କରୁଛୁ, କାହିଁକିନା ଭୁଷା ମାଡ଼ ହେଇଛି।
ହଁ, ଆଉ କ'ଣ ଆଉ ଗୋଟେ ପିଲାଟାକୁ ପୁଣି ଟେକିକି ନେଇଯାଇଥିଲେ ପୁଣି କ'ଣ ଖବର?
ହଁ, ସେ ପିଲାଟାକୁ ନେଇଥିଲେ ସିଏ, ଆମେ ଆଉ ଧାଇଁଗଲୁ, ଛଡ଼େଇକି ଧରିକି ଆସିଲୁ।
ହଁ,
ସେଇ ପିଲାକୁ ଟେକି ଆପଣମାନଙ୍କୁ ମାଡ଼ ହେବା ସମୟରେ ଆପଣଙ୍କର ମ୍ୟାଡ଼ାମ୍ କ'ଣ କରୁଥିଲେ ସବୁ ଷ୍ଟାଫ୍ କ'ଣ କରୁଥିଲେ?
ନା, ମ୍ୟାଡ଼ାମ୍ ହେରିକା ଆସିଲେ ହେରି ଆଗରେ, ଆମେ ତାଙ୍କ ପଛରେ ଆସିଲୁ ଆଉ ମାଡ଼ ହେଲା ପରେ।
ତମ।
ପ୍ରସନ୍ନ କୁମାର ସାହୁ, ରେଞ୍ଜ ଅଫିସର, ଆସିକା ବନାଞ୍ଚଳ। କାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ କୁଶପଲ୍ଲୀ ଗାଁରେ ଗୋଟେ ଶିକାର ହେଇଛି ବୋଲି। ସେଥିପାଇଁ ଷ୍ଟାଫ୍ଙ୍କୁ ପଠାଇଥିଲୁ। ଆଉ ଷ୍ଟାଫ୍ ଯାଇକି ପହଞ୍ଚିବା ପରେ ଆଉ ଅନୁସନ୍ଧାନ କରିବା ପରେ ଆଉ ଶିକାର ହେଇଥିବାର ଜଣାପଡ଼ିଲା। କିନ୍ତୁ ଗାଁ ଲୋକ ବିରୋଧ କରିବା ପରେ ଷ୍ଟାଫ୍ ମାନେ ଆଉ ବ୍ୟାକ୍ କରିକି ପଳେଇ ଆସିଲେ।
ଅଟୋବାଲା ସାଥିରେ ଯାଇଥିଲା, ତାଙ୍କର ପାଲ ଚିରି ଦେଇଛନ୍ତି, ଆଉ ତାଙ୍କୁ ସୁରକ୍ଷା କରିବା ପାଇଁ ସେତେବେଳେ କେହି ନଥିଲେ ପାଖରେ।
ଆମର ପଛରେ ଗୋଟେ ଗାଡ଼ି ଥିଲା, ବୋଲେରୋ ଯାଇଥିଲା। ବୋଲେରୋରେ ଷ୍ଟାଫ୍ ଥିଲେ, କିନ୍ତୁ ଗାଁ ଲୋକଙ୍କ ଗଣ୍ଡଗୋଳ, ଆଗରେ ବି ଷ୍ଟାଫ୍ ଥିଲେ। ଆଉ ସିଏ ତା ପାଲକୁ ଚିରି ଦେଇଛନ୍ତି। ମୁଁ ସେଇଥିପାଇଁ ଅଟୋ ଆମର ଯେଉଁ ଯାଇଥିଲା ତାଙ୍କୁ କହିଲି, ତମର ଅଟୋଟା ଯେତେବେଳେ କ୍ଷତି ଅଛି, ପୋଲିସ୍ ଷ୍ଟେସନରେ ଗୋଟେ ଏଫଆଇଆର୍ କରିଦିଅ। ଏଫଆଇଆର୍ କଲା ପରେ ଆମେ ଆମର ବି କେସ୍ ଇନକ୍ୱାରି ଚାଲିଛି।
ସାର୍, ଆପଣଙ୍କ ହେଫାଜତରେ ଯାଇଥିଲା ଅଟୋଟି, ଆପଣ ହିଁ ଡାକିକି ନେଇଥିଲେ, ଯେହେତୁ ଆପଣଙ୍କର ବି ରେସ୍ପନ୍ସିବିଲିଟି ଅଛି।
ମୁଁ ପଠେଇ ନଥିଲି କି ମୁଁ ଡାକି ନାହିଁ। ଆପଣ ପଚାରନ୍ତୁ, ଆପଣ ମୁଁ ପଠେଇଥିଲେ ତ ମୋର ମାନେ
ସାର୍, ଡିପାର୍ଟମେଣ୍ଟ କାମରେ ତ ଯାଇଥିଲେ ନା ଆପଣ? ହୁଏତ ଆପଣ ତ ହୁଏତ ପଠେଇ ପାରିନଥିବେ, କିନ୍ତୁ ଡିପାର୍ଟମେଣ୍ଟ କାମରେ ଯାଇଥିଲେ ନା?
ଠିକ୍ ଅଛି। ହଁ,
ତ ଡିପାର୍ଟମେଣ୍ଟ କାମରେ ଗଲା ପରେ ତ ଆକ୍ଚୁଆଲି ଡିପାର୍ଟମେଣ୍ଟର ହିଁ ସୁରକ୍ଷା ସବୁ ଦାୟିତ୍ୱ ରହିଥାଉଛି ନା?
ଆମର ଷ୍ଟାଫ୍ ଯାଇଥିଲେ,
କିଏ କିଏ ଷ୍ଟାଫ୍ ଯାଇଥିଲେ ସାର୍?
ମୋର ଫରେଷ୍ଟର, ଫରେଷ୍ଟ ଗାର୍ଡ଼। ବର୍ତ୍ତମାନ ତ କେସ୍ ଇନକ୍ୱାରି ଚାଲିଛି, ଅନୁସନ୍ଧାନ କରୁଛୁ, ଆସାମୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ବାରହା।